ଜି7 ସମ୍ମିଳନୀରେ ଯୋଗଦେବା ପାଇଁ କାନାଡାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ଦଶନ୍ଧି ମଧ୍ୟରେ ଏହା ତାଙ୍କର ପ୍ରଥମ କାନାଡା ଗସ୍ତ। କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନିଙ୍କ ନିମନ୍ତ୍ରଣରେ ପ୍ରଧାନମନ୍ତ୍ରୀ ମୋଦି ଗସ୍ତ କରିଛନ୍ତି। ସେ କାନାଡା ସ୍କିସ୍ରେ ଚାଲିଥିବା ଜି7 ସମ୍ମିଳନୀରେ ଯୋଗଦେବେ। କାନାଡାରେ ଉପସ୍ଥିତ ଖଲିସ୍ତାନ ଉଗ୍ରବାଦୀମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ଧମକ ଦେଇଛନ୍ତି। ଇଣ୍ଡିଆ ଟୁଡେରେ ପ୍ରକାଶିତ ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗମନ ପୂର୍ବରୁ ଖଲିସ୍ତାନ ଉଗ୍ରବାଦୀମାନେ ଏକ ରାଲି ବାହାର କରିଥିଲେ। ଏଥିରେ ସେମାନେ ଖୋଲାଖୋଲି ଭାବେ ତାଙ୍କ ଉପରେ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି। ଏପରି ଆମ୍ବୁଶ ଲଗାଇବାକୁ ଧମକ ଦେଇଛନ୍ତି। ଖଲିସ୍ତାନ ସମର୍ଥକ ଉଗ୍ରବାଦୀମାନେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରତିବାଦ କରିଥିଲେ। ଏ ସମୟରେ ଖଲିସ୍ତାନ ପତାକା ଉଡ଼ାଯାଇଥିଲା। ଭାରତ ଏବଂ ହିନ୍ଦୁମାନଙ୍କ ବିରୁଦ୍ଧରେ ସ୍ଲୋଗାନ ଦିଆଯାଇଥିଲା। ଖଲିସ୍ତାନ ଉଗ୍ରବାଦୀମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରୁଥିବାର ପୋଷ୍ଟର ଦେଖାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜି7 ଗସ୍ତ ସମୟରେ ଆଲବର୍ଟରେ ଖଲିସ୍ତାନ ଉଗ୍ରବାଦୀ ଆମ୍ବୁଶ କହି ପ୍ରତିବାଦ କରିଥିଲେ। ହିଂସାତ୍ମକ ସ୍ଲୋଗାନ ଦେଇଥିଲେ। ଶିଖ ଫର୍ ଜଷ୍ଟିସ୍ ନାମକ ଏକ ଉଗ୍ରବାଦୀ ଗୋଷ୍ଠୀ ସହ ପ୍ରତିଷ୍ଠାତା ବକ୍ସିସ ସିଂ ସାନ୍ଧୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କାନାଡାରେ ଉପସ୍ଥିତିକୁ ଏକ ବଡ଼ ସୁଯୋଗ ବୋଲି କହିଥିଲେ। ଅର୍ଥାତ୍ ଆମେ କହିପାରିବା, ଜି7 ସମ୍ମିଳନୀ ଯେତେବେଳେ ଚାଲିଛି କାନାଡାରେ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଠାରେ ଯୋଗ ଦେବା ପାଇଁ ପହଞ୍ଚିଛନ୍ତି। ଆଉ ଏହି ଅବସରରେ ଖଲିସ୍ତାନୀମାନେ ମୋଦିଙ୍କୁ ଆକ୍ରମଣ କରିବା ପାଇଁ ବଡ଼ ଯୋଜନା କରୁଛନ୍ତି। ମୋଦିଙ୍କ ଗସ୍ତ ପୂର୍ବରୁ ଏକ ବଡ଼ ରାଲି କରିଥିଲେ ଯଦି ଦେଖିବା ଖଲିସ୍ତାନୀମାନେ। ଆଉ ଏବେ ଖୋଲାଖୋଲି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧମକ ମଧ୍ୟ ଦେଇଥିଲେ କି ମୋଦିଙ୍କୁ ଆକ୍ରମଣ କରିବେ, ମୋଦିଙ୍କ ନାରା ପକାଇଥିଲେ। ଅର୍ଥାତ୍ ମୋଦି ଏବଂ ହିନ୍ଦୁମାନଙ୍କୁ ସେମାନେ ବିରୋଧ କରିଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।